ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଉମରକୋଟ ନବରଙ୍ଗପୁରରେ ଯାତ୍ରା ପରିବେଷଣ କରୁଛି। ପ୍ରବଳ ଥଣ୍ଡା ଏଇଠି ହେଉଛି, ସେଇଥିପାଇଁ ଆମର ଆଜି ଇଭିନିଂ ଶୋ ଅଛି। ଦେଖାଯାଉ କ'ଣ ହେଉଛି। ରାତିରେ ବହୁତ ଶୀତ ହେଉଛି, ସେଥିପାଇଁ ଦର୍ଶକ ମାନଙ୍କର କମ୍ପ୍ଲେନ୍ ହେଲା। ବହୁତ ଥଣ୍ଡା ସକାଶେ ଆମର ଇଭିନିଂ ଶୋ ଅଛି ଆଜି। ମୁଁ ତ ଯାଇଛି ମେସ୍କୁ, ଯାଉଛି, ଦେଖିବା ମେସ୍ରେ କ'ଣ ହେଇଛି। ଆମେ ଯାଉଛୁ ଆଦିବାସୀ ନୃତ୍ୟ ଦେଖିବା ପାଇଁ। ଦେଖିବା, ଆମର ଆଜି ଇଭିନିଂ ଶୋ, ପ୍ରଥମ ଥର ଯାତ୍ରା ଦୁର୍ଗା ମନ୍ଦିର ଇଭିନିଂ ଶୋ କରୁଛି। ହଉ, ଦେଖିବା, ପରବର୍ତ୍ତୀ ସମୟରେ ଦେଖା ହବ।
ଆମେ ଦେଖୁଛୁ ନାଟକ, ବହୁତ ଇମୋସନ୍ ଲାଗୁଛି, ବହୁତ କଷ୍ଟ ଲାଗିଲାଣି, ମାନେ ବର୍ଣ୍ଣନା କରିବା ବହୁତ ଭଲ ଲାଗୁଛି। ଯେଉଁ ଗାଁ ଗହଳିରେ ଯାହା ବି ଭଲ ଲାଗେ, ବହୁତ ଭଲ ଲାଗୁଛି। ଆମେ ତ ଦେଖୁଛୁ, ଫାଇନାଲ୍ ଦେଖିବା କ'ଣ ସବୁ। Oh my God. ହଉ, ଦେଖିବା, ଆଉ ତ କରିହେବନି, ବହୁତ ଦୁଃଖ ଲାଗୁଛି। ହଉ, ମୁଁ ରହୁଛି, ଟାଟା।
ଦେଖିଲ ମାଧବୀ, ଆମ ପୁଅ ସଞ୍ଜୁ, ଦେଖିଲ ମାଧବୀ, ଆମ ପୁଅ ସଞ୍ଜୁ ଡାକ୍ତରୀ କରୁଛି। ଏହି ଖେଳ ସରିଲା ପରେ ମୁଁ ସ୍ୱପ୍ନ ଦେଖୁଛି ଯେ ପୁଅ ସଞ୍ଜୁକୁ ନିଶ୍ଚୟ ଡାକ୍ତର କରିବି। କିନ୍ତୁ ମାଧବୀ, ପୁଅ ଡକ୍ଟର ହେଲେ ଗୋଟିଏ ବିଶେଷ ଲୋକ ଦରକାର।
ବୁଝିପାରିଲି।
ହୋ ମାଧବୀ।
ତ ହଉଛି।
ମାନବ ପସନ୍ଦ ନମସ୍କାର, ନମସ୍କାର ବାପା, ନମସ୍କାର। ମାନବ ପସନ୍ଦ, ମତେ ତ ଘରବାଡ଼ି ଅଞ୍ଚଳ ପଡ଼େଛନ୍ତି, ମାନେ ମୋ ଭିଣେଇ ତମେ ମନରେ କୃଷ୍ଣ ହିସାବରେ ଏଇ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିବେ। ବିକ୍ରମ, ତୋ ହିସାବରେ ସେଇ ଏଗ୍ରିମେଣ୍ଟ ସାଇନ୍ କରିବାକୁ କହୁଛୁ, ତାହା ତୋ ଦିଗରେ ଅସୁବିଧା କଣ? ପସନ୍ଦ, ତମେ ମାନବ ପୁଅ ହେଇ ନିଜର ବଳି କରିଦେଇଛ। ହେଲେ ମୋ ଭିଣେଇ ମାନବ ବଳି ପଚାଶ କରିଛନ୍ତି ମାଲିକ। ଏଥିପାଇଁ ଚାହୁଁଛନ୍ତି ଯେ ତମେ ମନରେ କୃଷ୍ଣ ହିସାବରେ ଏଇ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଦେବେ। ନା ବି ନା, ମୁଁ ତୁମ ସାଇନ୍ କରିପାରିନି। ମୁଁ ଦୁନିଆ।